ଜଣେ ମଣିଷର ଦୁଇ ଦୁଇଟି ଭୋଟର ପରିଚୟ ପତ୍ର, ବିଧାୟକଙ୍କ ପୁଅ ବୋଲି କ'ଣ ଦୁଇଟା? ପୁଣି ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଛନ୍ତି ପ୍ରାର୍ଥୀ। ବିଧାୟକଙ୍କ ପୁଅଙ୍କ ନାଁରେ ଦୁଇଟି ଭୋଟର କାର୍ଡ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅନନ୍ତ ଦାସଙ୍କ ପୁଅକୁ ନେଇ ଚାଲିଛି ଚର୍ଚ୍ଚା। ଦୁଇଟି ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସିଉରିଆ ଏବଂ ଜଳସୁହୁରିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଧାୟକଙ୍କ ବଡ଼ ପୁଅ ବିଶ୍ବଜିତ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ଦୁଇଟି ଭୋଟର ପରିଚୟ ପତ୍ର ଥାଇ ମଧ୍ୟ ସେ କେମିତି ପ୍ରାର୍ଥୀ ହେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ଶିବଶଙ୍କର ଦାସ ମହାପାତ୍ର। ଏନେଇ ମଧ୍ୟ ଭୋଗରାଇ ବ୍ଲକରେ ସମାଜସେବୀ ଶିବଶଙ୍କର ଦାସ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଅନନ୍ତ ବାବୁଙ୍କ ପୁଅ ଶ୍ରୀଯୁକ୍ତ ବିଶ୍ବଜିତ ଦାସ, ଭୋଗରାଇରେ ତାଙ୍କୁ କୁନାବାବୁ ମଧ୍ୟ ଡାକନ୍ତି, ସେ କୁନାବାବୁ ନାଁରେ ପରିଚିତ। ସେ ଦୁଇ ଜାଗାରେ PS member ଠିଆ ହେଇଛନ୍ତି ଦୁଇଟି ପଞ୍ଚାୟତରେ। ମୁଁ କାଲି ତାଙ୍କର ଯେଉଁ PS ମେମ୍ବରମାନଙ୍କର ପ୍ରାର୍ଥୀପତ୍ର ଯେଉଁମାନଙ୍କର କାୟମ ରହିଲା, ସେ ଲିଷ୍ଟରେ ତାଙ୍କ ନାଁଟି ଅଛି। ମୁଁ ଦେଖି ଭାରି ହସ ଲାଗିଲା, ପ୍ରାର୍ଥୀପତ୍ର କାୟମ ରହିଲା କେମିତି? ନିର୍ବାଚନ ଅଧିକାରୀ ତାକୁ କାୟମ ବୋଲି ଘୋଷଣା କଲେ କେମିତି? କାରଣ ସେ ଦୁଇ ଜାଗାରେ ଭୋଟର, ଦୁଇ ଜାଗାରେ ତାଙ୍କର ଭୋଟର ଲିଷ୍ଟରେ ନାମ ଅଛି। ଗୋଟେ ହେଉଛି କୁରୁଣ୍ଠିଆ ବାଲିମରେ, ଯେଉଁଟା ଭୋଗରାଇ ନିର୍ବାଚନ ମଣ୍ଡଳୀ 36 ନମ୍ବର, ଆଉ ଗୋଟେ ହେଉଛି 38 ନମ୍ବର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଯେଉଁଠି ସେ ଆଜିମାବାଦରେ ଭୋଟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ସିଏ 2020 ମସିହା ଆପଣଙ୍କର 3 ନଭେମ୍ବର ମାସରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେ ବାଇ ଇଲେକ୍ସନରେ ସେ ଭୋଟ ଦେଇଛନ୍ତି ସେଥିରେ। ତେଣୁ ଦୁଇ ଜାଗାରେ ଯେଉଁ ଲୋକର ଭୋଟର ଲିଷ୍ଟରେ ନାଁ ଥାଏ, ସେ ଲୋକ ପ୍ରାର୍ଥୀ ହେବା କଥା ନୁହଁ।
ହଁ, ଆପଣଙ୍କର ଗୋଟେ ଶିବଶଙ୍କର ଦାସ ମହାପାତ୍ର ପ୍ରେସ୍ ମିଟ୍ ଗୋଟେ ଅଭିଯୋଗ କରିଛନ୍ତି। ଶିବଶଙ୍କର ଦାସ ମହାପାତ୍ର ଗୋଟେ ଅଭିଯୋଗ କରିଛନ୍ତି ଆପଣଙ୍କ ନାମରେ। ଆପଣଙ୍କର ଦୁଇ ଜାଗାରେ କ'ଣ ଭୋଟର ଲିଷ୍ଟ ନାମ ଅଛି, କୁରୁଠି ଆଉ ଆପଣଙ୍କର ବାଲିମରେ, ଆପଣଙ୍କର ଆଜିମାବାଦ ବାଲେଶ୍ୱରରେ।
ଆଜିମାବାଦ ବାଲେଶ୍ୱରରେ ମୋର ନାହିଁ।
ସେ କହୁଛନ୍ତି ଅଛନ୍ତି ବୋଲିକି, ତ ସେଇଥିପାଇଁ ମୁଁ କହିଲି।
ନା, ମୋର ନାହିଁ, ସେ ଦେଖିନି ଠିକ୍। ମୁଁ ଏଠି ରଖିଛି, ସେଠି କେମିତିକା ରହିବ ମୋର? ତାପରେ ଯଦି ଘରୁ ଆସିକି ଉଠେଇଥିବେ ମୁଁ କହିପାରୁନି, ହେଲା।
ଯଦି ଏହା ସତ୍ୟ ଘଟଣା, ତାହେଲେ ବିଧାୟକଙ୍କ ପୁଅଙ୍କର ଦୁଇ ଦୁଇଟି ଭୋଟର ପରିଚୟ ପତ୍ର ଥିବା ସତ୍ତ୍ୱେ ତାଙ୍କୁ କିଭଳି ପ୍ରାର୍ଥୀ କରାଗଲା, ଯାହାକୁ ନେଇ ଭୋଗରାଇ ବ୍ଲକରେ ଲାଗି ରହିଛି ଚର୍ଚ୍ଚା। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।